ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷା ପରିମାଣ। 4 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିବ। ଆଜି ପାଇଁ ପ୍ରବଳ ବର୍ଷା ସମ୍ଭାବନା ଥିବା 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏସବୁ ଜିଲ୍ଲା ହେଲେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କନ୍ଧମାଳ, ନୟାଗଡ଼ ଓ ଗଞ୍ଜାମ। ଏସବୁ ଜିଲ୍ଲାର କିଛି ସ୍ଥାନରେ 7ରୁ 11 ସେଣ୍ଟିମିଟର ଯାଏଁ ବର୍ଷା ହୋଇପାରେ। କାଲିଠାରୁ ବର୍ଷା ପରିମାଣ ଅଧିକ ରହିବ। ଆସନ୍ତାକାଲି ପାଇଁ ପ୍ରବଳରୁ ଅତିପ୍ରବଳ ବର୍ଷା ପାଇଁ ସାତ ଜିଲ୍ଲାକୁ ଅରେଞ୍ଜ ଓ ଅନ୍ୟ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 23 ଓ 24 ତାରିଖରେ ବର୍ଷାର ପରିମାଣ ସହ ବିସ୍ତୃତି ବଢ଼ିବ। ଜୁନ୍ 1ରୁ ଏଯାଏଁ ରାଜ୍ୟରେ ସ୍ୱାଭାବିକଠାରୁ 4% ଅଧିକ ବର୍ଷା ହୋଇଛି। ଏହି ସମୟ ମଧ୍ୟରେ ଛଅ ଜିଲ୍ଲାରେ ଅତ୍ୟଧିକ ବୃଷ୍ଟିପାତ, ଗୋଟିଏ ଜିଲ୍ଲାରେ ନିଅଣ୍ଟିଆ ଓ 23 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ଜଣାପଡ଼ିଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ପ୍ରବଳ ବର୍ଷିବ ଆଗାମୀ 4 ଦିନ ଯାଏଁ ରାଜ୍ୟରେ ଏବଂ ଆଜି ପାଇଁ 13 ଜିଲ୍ଲାକୁ, ପ୍ରବଳ ବର୍ଷା ସମ୍ଭାବନା ଥିବା 13 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିଭଳି ରହିବ ପାଣିପାଗ, ପ୍ରଫେସର ପଟ୍ଟନାୟକ?
ନମସ୍କାର। ଆପଣ ଯେମିତି କହିଲେ ଯେ ଆମେ ବର୍ତ୍ତମାନ ଗୋଟେ ଅନୁକୂଳ ପରିବେଶରେ ଅଛୁ, ମନସୁନ ଅନୁକୂଳ ପରିବେଶରେ ଅଛୁ, ଆଉ ତାର ପ୍ରଭାବଟା ଲାଗୁଛି 26 ତାରିଖ ପର୍ଯ୍ୟନ୍ତ ରହିଲା ଭଳିଆ। ଗୋଟେ ସାଇକ୍ଲୋନିକ ସର୍କୁଲେସନ ବିହାର ଉପରେ ଅଛି ଆଉ ଗୋଟେ ଟ୍ରଫ ଆକ୍ସିସ୍ ଓଡ଼ିଶା ଉପରେ, ସେ ମନସୁନ ନିମ୍ନ ଚାପ ରେଖା ଓଡ଼ିଶା ଉପରେ କ୍ରସ୍ କରୁଛି। ତାର ପ୍ରଭାବରେ ଏଇ ରେନ୍ ହଉଛି। ଆଉ ଆଜି ଲାଗୁଛି ଆମର ଯୋଉ କୋଷ୍ଟାଲ ଓଡ଼ିଶା, ଯେମିତି କଟକ, ଖୋର୍ଦ୍ଧା, ଜଗତସିଂହପୁର, ଗଞ୍ଜାମ, ନୟାଗଡ଼, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଏଇସବୁ ରିଜନ ବି ବର୍ଷା ପାଇବ। ତା ଛଡା ଆମର ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, ଭବାନୀପାଟଣା, ମାଲକାନଗିରି, ଆଉ ଉତ୍ତର ପଶ୍ଚିମରେ ଆମର ବରଗଡ଼, ସମ୍ବଲପୁର, ଦେଓଗଡ଼, ସୁନ୍ଦରଗଡ଼, ସୋନପୁର ଆଉ ଉତ୍ତର ଓଡ଼ିଶାରେ ବାରିପଦା ବର୍ଷା ପାଇବାର ବହୁତ ସମ୍ଭାବନା ରହୁଛି। ତା ଛଡା ଓଭରଅଲ ଓଡ଼ିଶାରେ ବର୍ଷା ଲାଇଟ୍ ଟୁ ମଡରେଟ୍ ରହିବ ଆଉ ସ୍ଥାନେ ସ୍ଥାନେ ହେଭି ରେନଫଲ ବି ରହିପାରେ। କିନ୍ତୁ ବର୍ଷାର ପରିମାଣ ଆଉ ମାନେ ଯୋଉ ବେଶୀ ଏରିଆରେ ବର୍ଷା ହବାଟା ଲାଗୁଛି 23ରୁ 25, ଏଇ ପିରିୟଡରେ ହିଁ ମ୍ୟାକ୍ସିମମ୍ ବର୍ଷା ହବ ଆଉ 26 ତାରିଖ ଦିନ କ୍ଲିୟର ହେଇଯିବ।
ଯେମିତି ପ୍ରଫେସର ପଟ୍ଟନାୟକ ଆପଣ କହିଲେ ଯେ ଆଜିଠୁ ବର୍ଷା ଲାଗି ରହିବ, କିନ୍ତୁ 23 ଏବଂ 24 ତାରିଖରେ ବର୍ଷାର ପରିମାଣ ଅଧିକ ରହିବ, ବର୍ଷାର ବିସ୍ତୃତି ମଧ୍ୟ ବଢ଼ିବ, ଅର୍ଥାତ୍ ଅଧିକ ଅଞ୍ଚଳରେ ବର୍ଷା ହେବ। ଏବଂ କେଉଁ ସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସମ୍ଭାବନା ରହିଛି?
ଯୋଉ 23ରୁ 25, 48 ଘଣ୍ଟା ରହୁଛି, ସେଇ ଡ୍ୟୁରେସନରେ ଏଗେନ୍ ଦିଟା ପକେଟ ଲାଗୁଛି ବେଶୀ ରେନଫଲ ପାଇବେ। ଗୋଟେ ହେଲା ଆପଣଙ୍କର କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, କେନ୍ଦ୍ରାପଡ଼ା, ଯାଜପୁର, ଏଇ ଏରିଆଟା କୋଷ୍ଟାଲ ଓଡ଼ିଶାରେ। ଆଉ ଆମର ଦକ୍ଷିଣ ଆଉ ପଶ୍ଚିମ ଓଡ଼ିଶାରେ ଦେଖିବାକୁ ଗଲେ ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା ଆଉ ରାୟଗଡ଼ା, ଏଇ ରିଜନଟା ବି ବର୍ଷା ପାଇବେ। ତା ଛଡା ଓଭରଅଲ ବର୍ଷା ରହିବ। ଆମର ଉତ୍ତର ପଶ୍ଚିମ ଓଡ଼ିଶାରେ ବି ବର୍ଷା ରହିବ, ଯେମିତି ସମ୍ବଲପୁର, ବରଗଡ଼ ଆଉ ସୁନ୍ଦରଗଡ଼। କିନ୍ତୁ ମେଜର ବର୍ଷାଟା ଲାଗୁଛି ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ, ପୁରୀରୁ ଆପଣ ଗଞ୍ଜାମ ନେଇକି ଚାଲନ୍ତୁ ଆଉ ସେପଟେ ଆମର ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଆଉ ବରଗଡ଼, ସମ୍ବଲପୁର, ସେଇ ଲାଇନଟା ଅପ୍ ଟୁ ମାଲକାନଗିରି, ଏଇ ଦିଟା ଜୋନରେ ଲାଗୁଛି ବେଶୀ ବର୍ଷା ହବ। ଓଭରଅଲ ଓଡ଼ିଶା ବର୍ଷା light to moderate rainfall continuously ପାଇ ଚାଲିବ ଅପ୍ ଟୁ 25 ତାରିଖ ପର୍ଯ୍ୟନ୍ତ।
ଓକେ, ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ଆଲୋଚନା କରିଥିଲେ।